ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ କିଚେନ୍ ଟିପ୍ସ ବିଷୟରେ ଜଣାଇବି। ଚାଲନ୍ତୁ ଦେଖିବା ସେ ଟିପ୍ସଟା କ'ଣ ଆଉ ସେଇଟା ଆମ ଗୃହିଣୀମାନଙ୍କ ପାଇଁ ହିଁ ଯୋଗ୍ୟ। ତ ଚାଲନ୍ତୁ, ଯେମିତି ଫଟାଫଟ ଆମେ କେଉଁ କାମଟା କରିପାରିବା, କେଉଁଟା ନାହିଁ, ସେଇଟା ମୁଁ ଜଣାଇବି। ଆଉ ଚାଲନ୍ତୁ ଦେଖିବା କ'ଣ ମୁଁ ଜଣାଉଛି। ଆପଣମାନେ ଭାବୁଛନ୍ତି ଏଇଟା କ'ଣ ବସେଇଛି। ଏଇଟା ହେଉଛି ମୁଁ ସୋରିଷ ମସଲା କରୁଛି। ଆଉ ଏତେ କ'ଣ ପାଇଁ କରୁଛି? ଏଇଟା ହେଉଛି ଗୃହିଣୀମାନଙ୍କ ପାଇଁ ଗୋଟେ ସିକ୍ରେଟ୍ ଟିପ୍ସ। ଆଉ ମୁଁ ସୋରିଷ, ଜିରା, ଅଦା, ସରି, ସୋରିଷ, ଜିରା, ପିଆଜ, ରସୁଣ ବାଟି ଦେଇଛି। ବାଟିକି ଆକୁ ଏମିତି କଷି ଦେଇକି ତାକୁ ରଖିଦେବି। ଆପଣମାନେ ଚାହିଁଲେ ତାକୁ 8ରୁ 10 ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ ବିନା ଫ୍ରିଜ୍ରେ। ଦେଖୁଛି କେମିତି ପାଣି ମରିଗଲାଣି, କଷି ହେଇଗଲାଣି, ଆଉ ଟିକେ ପାଣି ମରିବ। ଯେଉଁମାନେ ଜବ୍ କରିଥିବେ କି ବିଜି ରହୁଥିବେ କି ଯଦି ଚାହୁଁଥିବେ ସାଙ୍ଗେ ସାଙ୍ଗେ ମାନେ କିଛି ବନେଇକି ଖାଇବା ପାଇଁ ମସଲା ସୋରିଷ ଦେଇକି, ତ ସାଙ୍ଗେ ସାଙ୍ଗେ ମସଲା ବାଟିକି କରିପାରୁନଥିବେ, ତ ସେଥିପାଇଁ ଏ ଟିପ୍ସଟା ସେମାନଙ୍କ ପାଇଁ ବି। ସୋରିଷ ମସଲାଟା ଆମେ କରିକି ରଖିଦେବା ତାକୁ, ସେ ମିନିମମ୍ ରହିବ 8ରୁ 10 ଦିନ ଷ୍ଟୋର୍ ହେଇକି ରହିପାରିବ ବିନା ଫ୍ରିଜ୍ରେ। ତ ଆମେ ଯେଉଁଥିରେ ଭଜାରେ ହେଉ କି ତରକାରୀରେ ହେଉ, ଯେଉଁଥିରେ ଚାହିଁବା ପକାଇବା ପାଇଁ ତାକୁ ପକାଇ ପାରିବା। ଯେତିକି ଦରକାର ଆମେ ସେତିକି ପକାଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ତରକାରୀ ହେଉ କି ଭଜା ହେଉ, ତାକୁ ଆମେ ବନେଇ ପାରିବା। ମୁଁ ଏମିତି ପ୍ରାୟ କରେ, କାହିଁକିନା ମୁଁ ଏମିତି କରିକି ରଖିଦିଏ, ଯଦି କେତେବେଳେ ହଠାତ୍ ଦରକାର ପଡ଼େ ତ କିଛି ଭଜା କରିବା ପାଇଁ କି ତରକାରୀ କରିବା ପାଇଁ। ଦେଖନ୍ତୁ, ମୋ ମସଲାକୁ ଯେମିତି ପୁରା ପାଣି ଶୁଖିଗଲାଣି, ପାଣି କଷି ହେଇଗଲାଣି ପୁରା। ଏବେ ଖାଲି ମସଲାଟା ରହିବ, ତାକୁ ଆମେ ରଖିଦେବା ଗୋଟେ ତାଟିଆରେ ଉଠେଇକି, ତାଟିଆରେ ବାହାର କରି ରଖିପାରିବା। ଦେଖନ୍ତୁ, ମୋ ମସଲାଟି ବି ଫୁଲ୍ ରେଡ଼ି। ଆ ଦେହରେ ମୁଁ କହିଥିଲି ପିଆଜ, ରସୁଣ ଆଉ ସୋରିଷ, ଜିରା ଆଉ ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇକି ସବୁ ତାକୁ ମସଲାଟି ବନେଇ ଦେଇଛି। ତ ଚାଲନ୍ତୁ ତାକୁ ଷ୍ଟୋର୍ କରିକି ରଖିଦେବା। ମୁଁ ଏମିତି ତାଟିଆରେ ହିଁ ତାକୁ ରଖେ ଆଉ ତାକୁ ଘୋଡ଼େଇକି ହିଁ ରଖିବି। ଦେଖନ୍ତୁ, ମୁଁ ମସଲାଟିକୁ ଏଠି ରଖିଦେଇଛି। ତାକୁ ଆପଣମାନେ ଯେତେ ଦିନ ଚାହିଁବେ ସେତେ ଦିନ ଷ୍ଟୋର୍ କରିକି ରଖିପାରିବେ। ଆପଣମାନେ ତ ଦେଖିଲେ ମୁଁ କେମିତି ମସଲାଟାକୁ ବନେଇକି ତାକୁ ଷ୍ଟୋର୍ କରିକି ରଖିଲି। ତ ଆପଣମାନେ ବି ଯଦି କେହି ସେମିତି ଜଲ୍ଦି ଜଲ୍ଦିରେ କିଛି କରିବାକୁ ଚାହୁଁଥାନ୍ତି, ତ ସେଇଟା ସେମିତି ମସଲା, ସୋରିଷ ମସଲାଟା ବନେଇକି ତାକୁ କରିପାରିବେ ଆଉ ବହୁତ ଆଇଟମ୍ ବି ବନେଇ ପାରିବେ। ଚାଲନ୍ତୁ, ଆଜିର ଟିପ୍ସଟି କେମିତି ଲାଗିଲା ନିଶ୍ଚୟ ଜାଣିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ବାଏ।